ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ପର୍ବର ସପ୍ତମ ଅର୍ଘ୍ୟରେ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା ପ୍ରାୟ 50,000ରେ ପହଞ୍ଚିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ସପ୍ତମ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳା ସହିତ ଅର୍ଘ୍ୟଦାନ ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆନ୍ତରାଜ୍ୟ ଲୁଟେରାଙ୍କ ପାଇଁ ଅଧିକ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିସରରେ ସିସିଟିଭିର ବ୍ୟବସ୍ଥା ହୋଇଛି। ମଙ୍ଗଳବାରଠୁ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ସମ୍ଭାବନା ଅଛି। ବିଶେଷ କରି ଏ ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର ଭକ୍ତମାନେ ଆସିଥାନ୍ତି।
ସମସ୍ତେ ଜାଣନ୍ତି ଯେ ବାବା ଚନ୍ଦନେଶ୍ୱର ହେଉଛନ୍ତି ଆମ ଭୋଗରାଇର ଆରାଧ୍ୟ ଦେବତା। ଖାଲି ଭୋଗରାଇ ନୁହେଁ, ସମଗ୍ର ଉତ୍ତର ଓଡ଼ିଶାରେ ଏ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଯୋଉ ଚଡ଼କ ଯାତ୍ରା ଅନୁଷ୍ଠିତ ହୁଏ, ସେ ହେଉଛି ଓଡ଼ିଶାର ଅନ୍ୟତମ ବୃହତ୍ତମ ମେଳା। ଏ ମେଳାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ ଅଲରେଡି ଆଗରୁ କରାହେଇଥିଲା। ବିଧାୟକ ଭାବରେ ମୁଁ ବିଧାନସଭାରେ ଥିଲି, ତେଣୁ ଆସିଲା ପରେ ମୋର ସମସ୍ତ ସଦସ୍ୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଆମର ସେବାୟତ, ସବୁ ଆମର ସାମ୍ବାଦିକ ବନ୍ଧୁମାନେ ସମସ୍ତେ ରହିକିରି ଆମେ ଆଲୋଚନା କଲୁ।
ସ୍ତରୀୟ ଦୁଇ ରାଉଣ୍ଡ ଆମେ ଅଲରେଡି ପ୍ରସ୍ତୁତି ବୈଠକ କରିଥିଲୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସବୁ ପ୍ରକାର ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ଅଛି ବା ଶେଷ ହେଇଯାଇଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବିଧାୟକ ମହୋଦୟ ଆଜି ତାଙ୍କ ଲେଭେଲରେ ଗୋଟେ ଏଠି ସମୀକ୍ଷା ବୈଠକ ଅନୁଷ୍ଠିତ କଲେ। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ବିଭିନ୍ନ କ୍ଷେତ୍ରରେ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି। ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ ମେଳା ପାଇଁ। ପ୍ରତ୍ୟେକ ବିଭାଗ, ସେଟା ଇଲେକ୍ଟ୍ରିସିଟି କୁହନ୍ତୁ କି ହେଲ୍ଥ କୁହନ୍ତୁ କି ଆମର ପୋଲିସ ବିଭାଗ ହଉ, କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରିପେୟାର୍ଡ ଅଛୁ।